ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପାଙ୍ଗିଡ଼ି ସେବା ସମବାୟ ସମିତି ଆଗରେ ଧାରଣାରେ ଚାଷୀ କୂଳ। ସରକାର ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରୁଥିବା ବେଳେ ଏହାର ଦାୟିତ୍ୱ ତୁଲାଇବା ପାଇଁ ଜଣେ ସମ୍ପାଦକଙ୍କୁ ନିଯୁକ୍ତି ଦେଇଥାନ୍ତି। କିନ୍ତୁ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଆଜି ଚାଷୀ କୂଳ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ଏହି ସମିତିର ସମ୍ପାଦକ ଚାଷୀଙ୍କ ନାମରେ କୃଷି ଋଣ କରି ଚାଷୀଙ୍କୁ ଠକୁଥିବା ବେଳେ ଚାଷୀଙ୍କୁ ସେମାନଙ୍କର ଋଣ ଖାତା ଦେଉନାହାନ୍ତି। ଚାଷୀଙ୍କ ବିଭିନ୍ନ ଅନୁଦାନ ରାଶି ହଡପ କରି ଚାଷୀଙ୍କୁ ବୋକା ବନାଉଛନ୍ତି, ଯାହାଫଳରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ। ଏହିଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚାଷୀ କୂଳ ଆସିକା ସମବାୟ ସମିତିକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଉପରିସ୍ଥ ଅଧିକାରୀ କୌଣସି ତଦନ୍ତ ନ କରି ଚାଷୀଙ୍କୁ ବାରମ୍ବାର ଦୌଡ଼ାଉଛନ୍ତି। ଶେଷରେ ଚାଷୀ କୂଳ ହତାଶ ହୋଇ ଆଜି ସମବାୟ ସମିତି ଆଗରେ ଧାରଣା ଦେଇଥିଲେ। ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ କୂଳ କହିଛନ୍ତି।
ଆମର ଚାଷୀମାନଙ୍କ ପାଇଁ ରେଲି। ବହୁ ଦିନ, ଦୀର୍ଘ ଦିନ, 5 ବର୍ଷ କି 7 ବର୍ଷ ସେମାନେ ତାଙ୍କର ଖାତା ପାଇପାରୁନାହାନ୍ତି। ଆଉ କେତେ ଋଣ ହେଇଛି, କେତେ ଛାଡ଼ ହେଇଛି, ଆଉ ଧାନର ପଇସା ଠିକ୍ ସମୟରେ ପାଇପାରୁନାହାନ୍ତି। ଆଉ ଆମର ଏ ବର୍ଷର ପଇସା ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହୁଛି। ତେଣୁକରି ଚାଷୀମାନେ ବିରକ୍ତ ହୋଇ ଏଇ ସମବାୟ ସମିତି ଆଗରେ ଆସିକରି ଧାରଣା ଦେଇଛନ୍ତି। ଉପର ଅଫିସରକୁ ଅଭିଯୋଗ କଲେ ସେମାନେ ଡେଟ୍ ଦେଉଛନ୍ତି, କିନ୍ତୁ ଆମେ ଜଗି ଜଗି ହାରାସମେଣ୍ଟ ହେଉଛୁ ଆଉ ସେମାନେ ଆସୁନାହାନ୍ତି।
ଆଜି ବି ତାଙ୍କେ ଆସିବାର ଥିଲା କି?
ଆଜି ବି ତାଙ୍କେ ଆସିବାର ଥିଲା। ଆଉ ଲୋକମାନେ ସବୁ ରୁଣ୍ଡ ହୋଇଥିଲେ ସମବାୟ ସମିତି ଆଗରେ। ଜଗି ଜଗି ଘଣ୍ଟେ 2ଟା ପର୍ଯ୍ୟନ୍ତ ରହିଲେ ଆଉ ଭୋକରେ କେହି ରହିପାରିଲେନି। ବାଧ୍ୟ ହୋଇ ଯିଏ ଯାହା ଗାଁକୁ ଆସିକି ଖାଇବା ପିଇବା କରିକି ହେଲେ ଭୋକରେ କେତେ ସମୟ ରହିବି ବୋଲି ସବୁ ବିଜାର ହେଇକି ଆସିଲେ। ଫୋନ୍ ରିସିଭ୍ କଲେ ତ କଥାବାର୍ତ୍ତା ହେଲା।
ରିସିଭ୍ କଲେନି।
ସରକାରକୁ କହିବୁ, ଆମର ଚାଷୀମାନଙ୍କ ପାଇଁ ଯେଉଁ ଆମେ ଆନ୍ଦୋଳନ କରିଛୁ ଆଉ ତା ସହିତ କଥାବାର୍ତ୍ତା ହେବାକୁ ଯାଉଛୁ, ସେମାନେ ଠିକ୍ ସମୟରେ ଆସୁନାହାନ୍ତି। ସରକାରଙ୍କ ପାଖରେ ଆମେ ଲିଖିତ ଆକାରରେ ଦରକାର ପଡ଼ିଲେ SP ପର୍ଯ୍ୟନ୍ତ ଯିବୁ, ମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ, ସରକାରକୁ ଜଣେଇବୁ ତାର। ଆଉ ଲାଷ୍ଟକୁ ବାଧ୍ୟ ହେଇକରି ରାଜରାସ୍ତାରେ ଚାଷୀମାନେ ଯଦି ଏକଜୁଟ ହେଇକି ରାଜରାସ୍ତାକୁ ଓହ୍ଲେଇବେ, ଆମେ ମଧ୍ୟ ସେଥିରେ ସାମିଲ ହେଇକି।
ଆଜିର ଇଏ ଥିଲା ଯେ ଆମର ପ୍ରତ୍ୟେକ ଚାଷୀଙ୍କ ଯେଉଁ ଲୋନ୍ର ଖାତାର ପୁରା କ୍ଲିୟରେନ୍ସ। କିଏ 30,000 କରିଛି, ତାର 70,000 ଅଛି, କିଏ 20,000 କରିଛି, ତାର 20,000 କରିଛି। ମୋର ନିଜର ବି 30,000 ଲୋନ୍ରେ ମୁଁ 70,000 ଟ୍ରାନ୍ସଫର୍ କରାଇଛି। ସେଇଟା ଗୋଟେ ଅଭିଯୋଗ। ତା ସାଙ୍ଗରେ ମଣ୍ଡିର ଅଭିଯୋଗ। ଦ୍ୱିତୀୟତଃ, ମୁଁ ଚାହୁଁଛି ଯେ ଏଇ ସବୁ ଜିନିଷର କମ୍ପ୍ଲେନ୍ର ମାନେ କରେକ୍ସନ୍ କରିବା ପାଇଁ ଆମେ ଅଫିସରମାନଙ୍କୁ ଯାଇକି ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ଆସ୍କା ଯାଇକି ଅଭିଯୋଗ କରିଛୁ, ARCSକୁ ଅଭିଯୋଗ କଲା ପରେ ସେ ମାସେ ପୂର୍ବରୁ ଆମେ କରିଥିଲୁ। ତାର ଡେଟ୍ ବାଇ ଡେଟ୍ ଚେଞ୍ଜିଂ କରି କରି ଆଜି ଲାଷ୍ଟ ଟାଇମ୍ ଫାଇନାଲ୍ 8 ତାରିଖରେ କହିଥିଲେ। ଆଉ କାଲି ସନ୍ଧ୍ୟାରେ ସେ ଫୋନ୍ କରି ଜଣେଇଲେ ଯେ ଆମେ ଯାଇପାରିବୁ ନାହିଁ। ତାର କାରଣ କ'ଣ ପଚାରିବା ପରେ ସେ କହିଲେ ଯେ ଯାହା ନାଁରେ ଅଭିଯୋଗ କରିଛନ୍ତି ସେଇ ବ୍ୟସ୍ତ ଅଛନ୍ତି। ଯଦି ଆମେ ନିଜର କମ୍ପ୍ଲେନ୍ ଦେଇଥିଲୁ ଯେ ଆମମାନଙ୍କର କିଛି ଭ୍ୟାଲୁ ନାହିଁ, ଯେଉଁମାନେ ଚାଷୀମାନେ ଆଜି ରୁଣ୍ଡ ହେଇଥିଲେ ସେମାନଙ୍କୁ ଆମେ ଡକେଇଛୁ, ତାଙ୍କେ ବି ଅପେକ୍ଷା କରି ରହିଛନ୍ତି।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।